ଖରାଦିନ ଆସିଲେ ଶରୀରକୁ ଅଧିକ ପରିମାଣରେ ଜଳର ଆବଶ୍ୟକତା ରହିଥାଏ। ସେଥିପାଇଁ ତ ଲୋକେ ଏହି ଦିନରେ ତରଭୁଜ, ଆମ୍ବ, ତାଳସଜ ଓ ପାଣି ଫଳ ଆଦି ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏହା ଶରୀରର ଅନେକ ଉପକାରିତାରେ ମଧ୍ୟ ସହଯୋଗ ହୋଇଥାଏ। ଦେଢ଼ ମାସିଆ ଖରାରେ ପେଟ ଥଣ୍ଡା ଓ ଟାଣ ଖରାରୁ ରକ୍ଷା ପାଇବା ପାଇଁ ଲୋକେ ତାଳସଜ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଦାମୋଦରପୁର ଗାଁରେ ଦେଖିବାକୁ ମିଳୁଛି ତାଳସଜର ଚାହିଦା। କାରଣ ଏଠି ବହୁଳ ପରିମାଣରେ ତାଳ ଗଛ ଦେଖିବାକୁ ମିଳିଥାଏ। ଖରାଦିନ ଆସିଲେ ଏହି ଗାଁ ତାଳ ବ୍ୟବସାୟ ପାଇଁ ଖୁବ୍ ପ୍ରସିଦ୍ଧ ହୋଇଥାଏ। ଗାଁର ଜନସଂଖ୍ୟା ପ୍ରାୟ 600ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଅଧିକାଂଶ ଲୋକେ ଭରଣ ପୋଷଣ ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି ଏବଂ ଯେଉଁ ସବୁ ଗରିବ ଶ୍ରେଣୀର ଲୋକେ ଥାଆନ୍ତି, ଖରାଦିନ ଆସିଲେ ତାଳ ବ୍ୟବସାୟ କରିଥାନ୍ତି।
ଖରାଦିନେ ପେଟ ପେରେଇଲେ ତାଳ ବ୍ୟବସାୟ କରୁଛୁ। ଆଉ ସବୁ ବାହାରିଆଡ଼େ ଆସୁଛନ୍ତି, କିଏ କୁଆଡ଼ୁ ଆସୁଛନ୍ତି।
ନ୍ୟାଚୁରାଲ ଫଳ ନା, ଆଉ ଏ ଖରା ଦିନେ ବି ଇଏ ମିଳେ, ସବୁଦିନେ ମିଳେନି। ସେଥିଲାଗି ରହିଲୁ। ଆମେ ସବୁ ମିଶିକି ଫ୍ୟାମିଲି ଯାଉଥିଲୁ, ଖାଇଲୁ ଆଉ ଘରକୁ ନେଇକି ଯିବୁ। ସାବିତ୍ରୀ ପାଇଁ ବି ଦରକାର, ଘରେ ଖାଇବେ ଆଉ ସାବିତ୍ରୀ ପୂଜା ପାଇଁ ଦରକାର, ନେଇକି ଯାଉଛୁ।
ଏହି ଗାଁର ମୁଖ୍ୟ ରାସ୍ତାଟି ବ୍ରହ୍ମପୁର ତଥା ଭୁବନେଶ୍ୱରର ଏନ୍ଏଚ୍କୁ ସଂଯୋଗ ହୋଇଥିବାରୁ ଅନେକ ବର୍ଗର ଲୋକଙ୍କ ଯାତାୟାତ ଲାଗି ରହିଥାଏ। ଏହି ରାସ୍ତା ଦେଇ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବାଟୋଇମାନେ ଅଟକି ରହିଥାନ୍ତି ତାଳସଜର ମଜା ନେବା ପାଇଁ। ତାଳସଜ ଖାଇ ପେଟକୁ ଥଣ୍ଡା ଓ ମନକୁ ତୃପ୍ତି କରିଥାନ୍ତି। ତାଳସଜ ବାହାରୁ ନଡ଼ିଆ ପରି ଦେଖାଯାଏ, କିନ୍ତୁ ଏହାର ଗଠନ ଭିତରୁ ଲିଚି ପରି। ତାଳସଜ କେବଳ ନଡ଼ିଆ ସହିତ ସମାନ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମାନ ଲାଭଦାୟକ ହୋଇଥାଏ।
ଆଜ୍ଞା, କ'ଣ କହିବି ବଡ଼, ଆମେ ତ ଗରିବ ଲୋକ, ଆଉ ଖରା ଦିନେ କିଛି କାମ ନାହିଁ। ଏ ତାଳ ତୋଳା ବିକା ଭଙ୍ଗା କରିକିରି ଏମିତି ପେଟ ପ୍ରତିପୋଷଣ କରୁଛୁ। ହଁ, ଅନ୍ୟ ଦିନ ଚାଷ କାମ ଆମର ଯେଉଁ ବର୍ଷା ଦିନେ ଚାଷ କାମ କରୁଛୁ, ହଳ ବଳଦ ଆଉ ରୁଆ ରୁଇ ଏମିତି କାମ ଚଲେଇଛୁ।
ତାଳ କହିବାକୁ ଗଲେ ଖରାଦିନ ତ ଖାଇବାକୁ ମଜା ଲାଗେ, ପାଟି ସୁଆଦିଆ ଆଉ ଜଳୀୟ ଅଂଶ ତା ଦେହରେ ଅଧିକ ଅଛି ଆଉ ଉପକାରିତା ସେଟା।
ଉଦୁଉଦିଆ ଖରାରେ ଗରିବ ବେପାରୀମାନେ ଖରାରେ ବସି ବାଟୋଇମାନଙ୍କୁ ଖୁଆଉଥାନ୍ତି ତାଳସଜ। କଅଁଳ ସୁଆଦିଆ ତାଳସଜ ଖାଇବାକୁ ସବୁ ବର୍ଗର ଲୋକଙ୍କ ଭିଡ଼ ଜମିଥାଏ। ଗରିବ ଶ୍ରେଣୀର ବେପାରୀମାନେ ରାସ୍ତା କଡ଼ରେ ବସି ତାଳସଜ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।